ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ କରଡ଼ି ଆଣିଛି। କରଡ଼ି ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସାଉଥ୍ ଓଡ଼ିଶାରେ ବହୁତ ହିଁ ପ୍ରଚଳିତ, ସମସ୍ତେ ଭଲ ପାଇଥାନ୍ତି। କରଡ଼ିର ରାଇ, ତରକାରୀ, ଘାଣ୍ଟ, ଆମ୍ବିଳ, କାଞ୍ଜି, ପିଠଉ ଭଜା, ବରା, ପକୁଡ଼ି, ବହୁତ ଜିନିଷ ଏମିତି ତିଆରି ହୋଇଥାଏ। ମୁଁ ଧୀରେ ଧୀରେ ଗୋଟିଏ ଗୋଟିଏ ଆପଣମାନଙ୍କ ପାଇଁ ଆଣିବି। ଆଜି ମୁଁ ଆପଣମାନଙ୍କ ପାଇଁ କରଡ଼ିର ରାଇ ଆଣିଛି। ତାହେଲେ ଚାଲନ୍ତୁ, ଏହାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଯଦି ଏହା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ ଏଯାଏଁ ମୋ ଚ୍ୟାନେଲଟିକୁ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ଦେଖନ୍ତୁ, ଏଇଠି କରଡ଼ି, ବାଉଁଶର ଗଜକୁ କରଡ଼ି କୁହାଯାଏ। ତାହେଲେ ଚାଲନ୍ତୁ, ଏହାକୁ କିପରି କଟାଯାଏ ପ୍ରଥମେ ଦେଖିନେବା। କରଡ଼ିକି ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଦେଖନ୍ତୁ, ଗଣ୍ଠି ଭାଗଟିକୁ କାଢ଼ିକି ମୁଁ ଫୋପାଡ଼ି ଦେଉଛି ଏବଂ ମଝିର ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିବା। ଦେଖନ୍ତୁ କିପରି ମୁଁ ସବୁ ଗଣ୍ଠି ଗୁଡ଼ାକ କାଢ଼ି ଦେଉଛି। ସଭା ଲାଷ୍ଟରେ ଥିବା ଅଂଶକୁ ର ଗଣ୍ଠି କାଢ଼ିବା ଦରକାର ନାହିଁ, କାରଣ ସେ ସଫ୍ଟ ଥାଏ, ତ ଆରାମରେ କାଟି ହେଇଯାଇଥାଏ। ଏବେ କରଡ଼ିକୁ ଆମେ ପ୍ରଥମେ ଛୋଟ ଛୋଟ ଗୋଲ ଗୋଲ କରି କାଟି ଦେଇଛେ। ତାପରେ ପୁଣି ଥରେ ତାକୁ ଲମ୍ବା ଲମ୍ବା କରିକି ଆମେ କାଟି ଦେଉଛେ, ଯାହାଫଳରେ କି ସେ ବହୁତ ପତଳା ପତଳା ଏବଂ ସରୁ ସରୁ ହେଇକରି ଆମର ହେଇଯିବ। ଏବେ ଏମିତି ଆମେ ସବୁ କରଡ଼ି ଗୁଡ଼ାକ କାଟିଦେବା, ଗଣ୍ଠି ଅଂଶ ଫିଙ୍ଗିଦେବା ଏବଂ ସଫ୍ଟ ଅଂଶକୁ ଏମିତି ପତଳା ପତଳା ସରୁ ସରୁ କରି କାଟିଦେବା। ଏବେ ପାଣି ଦେଇ ରାତି ସାରା ଆମେ ସେମିତି ବତୁରିବା ପାଇଁ ଛାଡ଼ିଦେବା ଏବଂ ସକାଳେ ସେଇ ପାଣିକି ଫୋପାଡ଼ି ଦେଇ କରଡ଼ିକୁ ପୁଣି ଥରେ ଆମେ ଭଲ ପାଣି ଦେଇ ସିଝେଇ ଦେବା। ଦେଖନ୍ତୁ, କରଡ଼ି ରାତି ସାରା ମୋର ବତୁରି ଯାଇଛି, ସେଇ କଷ ପାଣିକି ମୁଁ ଫୋପାଡ଼ି ଦେଇଛି। ଏବେ ଲୁଣ ଦେଇ ଆମେ ପୁଣି ଥରେ ତାକୁ ସିଝେଇ ଦେବା। ଦେଖନ୍ତୁ, ଆମର କରଡ଼ି ସିଝିଗଲାଣି। ଏବେ ତାକୁ ଛାଣିଦେବା ଏବଂ ସେ ପାଣିଟିକୁ ଫୋପାଡ଼ି ଦେବା। ଏଇ କରଡ଼ିକୁ ହିଁ ଆମେ ବ୍ୟବହାର କରିବା। ଯଦି ଆମେ କଞ୍ଚା କରଡ଼ିକି ବ୍ୟବହାର କରୁଛେ, ତାହେଲେ ସେ କଷ ଲାଗିବ, ଟେଷ୍ଟ ଜମା ଭଲ ଆସିବନି। ଏମିତି ହିଁ ରାତି ସାରା ବତରେଇ କରି ସକାଳେ ତାକୁ ସିଝେଇ କରି ଆପଣ ବ୍ୟବହାର କରିବେ। ଆମର କରଡ଼ି ତ ରେଡ଼ି ହେଇଗଲାଣି। ଏବେ ମସଲା ମଧ୍ୟ ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟିଏ ସ୍ପୁନ୍ ସୋରିଷ, ଅଧା ସ୍ପୁନ୍ ଜିରା ଏବଂ 5-6ଟି ରସୁଣ କୋଳା ନେଇଛି। ତାକୁ ଏବେ ମୁଁ ପାଣିରେ ବତରେଇ ଦେବି। 10-15 ମିନିଟ୍ ବତୁରି ଗଲା ପରେ ଆମେ ତାକୁ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଏବେ ଆଉ କ'ଣ କ'ଣ ଚାଲନ୍ତୁ ଦେଖିନେବା। 2 ଗିନା କରଡ଼ି ସିଝା ପାଇଁ ମୁଁ ଏଠାରେ ଗୋଟିଏ ପିଆଜକୁ ସ୍ଲାଇସ୍ କରିଦେଇଛି ଏବଂ ଗୋଟିଏ ଟମାଟୋକୁ ମଧ୍ୟ ସ୍ଲାଇସ୍ କରିନେଇଛି। ଏବେ ଗୋଟେ କଢ଼େଇ ଗରମ କରି ସେଥିରେ 3 ସ୍ପୁନ୍ ମୁଁ ତେଲ ପକାଇ ଦେଇଛି। ଆପଣ ଯେକୌଣସି ତେଲ ନେଇପାରିବେ, ମାନେ ସୋରିଷ ତେଲ, ରିଫାଇନ୍ ତେଲ। ତେଲ ଦେଖନ୍ତୁ ଆମର ଗରମ ହେଇଗଲାଣି। ଏବେ ଜିରା ସୋରିଷ ଫୁଟଣ ପକାଇଦେବା। ଜିରା ସୋରିଷ ଫୁଟିଗଲା ପରେ ରଖିଥିବା ପିଆଜ ସ୍ଲାଇସ୍ ଗୁଡ଼ାକ ପକାଇ ଭଲ ଭାବରେ ଭାଜିଦେବା, ଯେଉଁ ପର୍ଯ୍ୟନ୍ତ କି ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଦେଖନ୍ତୁ, ପିଆଜ ଗୁଡ଼ାକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଟମାଟୋ ଯେଉଁ ପର୍ଯ୍ୟନ୍ତ କି ସଫ୍ଟ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଟିକେ ଆମେ ଭାଜିବା। ତାପରେ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ମରିଚ ଗୁଣ୍ଡ ପକାଇ ଭଲ ଭାବରେ ସବୁ ମସଲା ଗୁଡ଼ିକ ଆମେ ଭାଜିବା। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ କରଡ଼ି ସିଝାକୁ ପକାଇଦେବା। ସବୁ କରଡ଼ିକୁ ମସଲା ସହ ଭଲ ଭାବରେ ଆମେ ମିଶାଇଦେବା ଏବଂ ଘାଣ୍ଟି କରି ଟିକେ ଭାଜି ହେବା ପାଇଁ ଦେବା। ଏମିତି ଆପଣ ମଝି ମଝିରେ ଘାଣ୍ଟି ଘାଣ୍ଟି ଭଲ ଭାବରେ 3ରୁ 4 ମିନିଟ୍ କରଡ଼ିକୁ ଭାଜିବେ। ତାପରେ ରଖିଥିବା ସୋରିଷ ବଟାକୁ ସେଥିରେ ମିଶାଇ ଦେବେ ଏବଂ ଯେତିକି ପାଣି ଦରକାର ଏବେ ହିଁ ସେଇତିକି ପାଣି ଆପଣ ପକାଇ ଭଲ ଭାବରେ ସବୁଗୁଡ଼ିକ ଘାଣ୍ଟିକି ମିଶାଇ ଦେବେ। ଯଦି ଆବଶ୍ୟକତା ପଡ଼େ, ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଦେବେ। ଯେହେତୁ ମୁଁ ଆଗରୁ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇ ଦେଇଥିଲି, ଏବେ ମୁଁ ଦେଉନାହିଁ। ଏବେ ଘୋଡ଼ଣୀରେ ଘୋଡ଼େଇ ଦେଇ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୋର ବଏଲ୍ ହେଇଗଲାଣି। ଏବେ ଆଞ୍ଚଟିକୁ ମୁଁ ଟିକେ ଧିମା କରିଦେଉଛି ବା ସିମ୍ କରିଦେଉଛି। ପୁଣି ଥରେ ସିମ୍ ଆଞ୍ଚରେ ମୁଁ 2ରୁ 3 ମିନିଟ୍ ତାକୁ ସିଝିବା ପାଇଁ ଦେବି। ଲୋୟର ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିଗଲାଣି ବା ସିଝିଗଲାଣି। ଯେହେତୁ କରଡ଼ିଟି ଆଗରୁ ଆମର ସିଝି ଯାଇଛି, ତ ବେଶୀ ସମୟ ଲାଗିନାହିଁ। କେବଳ ମସଲାଟିକୁ ସିଝିବା ପାଇଁ ମୁଁ ଟାଇମ୍ ଦେଲି। ଆମର ଏବେ ପୁରାପୁରି ରେଡ଼ି ହେଇଗଲାଣି କରଡ଼ି ରାଇ। କରଡ଼ି ରାଇକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗିବ। ଆପଣଙ୍କୁ ଆମ୍ବୁଲ କିମ୍ବା ତେନ୍ତୁଳିର ପକାଇବା ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣଙ୍କର ସାଙ୍ଗ ସାଥୀ, ବନ୍ଧୁବାନ୍ଧବମାନଙ୍କୁ ସେୟାର କରିଦେବେ ଏବଂ ଲାଇକ୍, କମେଣ୍ଟ ମଧ୍ୟ ଦେଇଦେବେ। ଆଗକୁ ମୁଁ ବହୁତ କରଡ଼ିର ରେସିପି ଗୁଡ଼ାକ ଆଣିବି, ତେଣୁକରି ଆପଣ ଦେଖୁଥିବେ ସବୁ ଭିଡ଼ିଓ ଗୁଡ଼ାକ ମୋର। Thank you for watching.